ଜଗନ୍ନାଥଙ୍କ ପ୍ରସାଦକୁ କୁହାଯାଏ ମହାପ୍ରସାଦ। ହିନ୍ଦୁ ଧର୍ମର ପବିତ୍ର ମାସ କାର୍ତ୍ତିକରେ ମହାପ୍ରସାଦ ସେବନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଏଥିପାଇଁ କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ତୁଳସୀ ପୂଜା ପରେ ଅପରାହ୍ନରେ ମହାପ୍ରସାଦ ସେବନ କରିଥାନ୍ତି।
ପୁରୀ ଶ୍ରୀମନ୍ଦିରରେ ସମସ୍ତ ଦେବାଦେବୀ ମନ୍ଦିରରେ ଦେବତାଙ୍କୁ ନିବେଦିତ ନୈବେଦ୍ୟକୁ ପ୍ରସାଦ କୁହାଯାଉଥିବା ବେଳେ ଶ୍ରୀଜଗନ୍ନାଥାଦି ଦାରୁବ୍ରହ୍ମଙ୍କୁ ଅର୍ପିତ ନୈବେଦ୍ୟକୁ ମହାପ୍ରସାଦ କୁହାଯାଏ। ବେଦବିହିତ ଯଜ୍ଞରେ ଯେଉଁ ଅନ୍ନ ପାକ ହୋଇ ବ୍ରହ୍ମଙ୍କୁ ଅର୍ପଣ କରାଯାଏ, ସେହି ବ୍ରହ୍ମାର୍ପିତ ଅନ୍ନ ହେଉଛି ମହାପ୍ରସାଦ। ପୁରୀ ମନ୍ଦିରରେ ପ୍ରତ୍ୟହ ରୋଷଘରେ ବେଦୋକ୍ତି ମନ୍ତ୍ରରେ ବୈଷ୍ଣବାଗୀ ଆବାହନ ହୋଇ ସେଥିରେ ଅନ୍ନ ରନ୍ଧନ କରାଯାଏ। ଏହି ରନ୍ଧନ ଦ୍ରବ୍ୟ ଦାରୁବ୍ରହ୍ମଙ୍କୁ ସମର୍ପଣ କରାଯାଏ। କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରି ଧର୍ମ ଅର୍ଜନ କରୁଥିବା ହବିଷ୍ୟାଳୀ ଏହି ମହାପ୍ରସାଦକୁ କୈବଲ୍ୟ ରୂପକ ସେବନ କରି ସାଯୁଜ୍ୟ ମୁକ୍ତି ପାଇଁ ଚେଷ୍ଟା କରିଥାନ୍ତି।
ଜଗନ୍ନାଥ କି ଭାତ ଜଗତ ପ୍ରସାରେ ହାତ। ମହାପ୍ରଭୁଙ୍କର ପ୍ରସାଦର ମାହାତ୍ମ୍ୟ କାର୍ତ୍ତିକ ନାହିଁ, ମାର୍ଗଶିର ନାହିଁ, ପୌଷ ନାହିଁ, ସେପରି ନାହିଁ। ସେ ସଦା ସର୍ବଦା କୈବଲ୍ୟ ଅଟେ ଏବଂ ସେ କୈବଲ୍ୟ ପ୍ରାପ୍ତ ହେଲେ ମନୁଷ୍ୟ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଏବଂ କାର୍ତ୍ତିକ ମାସରେ ମଧ୍ୟ ଆମେ ହବିଷ୍ୟାଳୀମାନେ ଏହି ମାସରେ ମହାପ୍ରଭୁଙ୍କର ସେହି ଅନ୍ନ ପ୍ରସାଦକୁ, ମହାପ୍ରସାଦକୁ ଭୋଜନ କରି ହବିଷ୍ୟ ରୂପରେ ଗ୍ରହଣ କରିଥାନ୍ତି।
ମହାପ୍ରସାଦରେ ଅଭଡ଼ା, ଘିଅ ଅନ୍ନ, କାନିକା, ଖେଚୁଡ଼ି, ମେଣ୍ଢାମୁଣ୍ଡିଆ, ଅଦା ହେଙ୍ଗୁ ଖେଚୁଡ଼ି, କର୍ମାବାଇ, ଡାଲମା, ବେସର ମହୁର, ଶାଗ ପିତା, ଖଟା ଆଦି 56 ପ୍ରକାର ଭୋଗକୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। କାର୍ତ୍ତିକ ମାସରେ ପରିବା ଦର ଅଧିକ ଥିଲେ ବି ଅଭଡ଼ାର ଚାହିଦା କମିନଥାଏ। ଏବେ ବି ଭକ୍ତ ଓ ଶ୍ରଦ୍ଧାଳୁ ମହାପ୍ରସାଦ ପ୍ରତି ଆଗ୍ରହ ଦେଖାଉଛନ୍ତି। ଶ୍ରୀକ୍ଷେତ୍ର ଆସିଲେ ଶ୍ରୀଜୀଉଙ୍କ ଦର୍ଶନ ସହ କାର୍ତ୍ତିକରେ ଅଭଡ଼ା ପାଇବା ଆଉ ଏକ ପରମ୍ପରା।
ଏତେ ଆନନ୍ଦ ଆମକୁ ଲାଗୁଛି, ସେ କହିପାରିଲେ କଣିକାକୁ ପାଇକିରି ଆମେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛୁ, ଆମ ଜୀବ ଥବା ପର୍ଯ୍ୟନ୍ତ ସେତିକି ସୁବିଧା ସେତିକି ସୁଯୋଗ ଜଗନ୍ନାଥ ଆମକୁ ଦିଅନ୍ତୁ।
ପ୍ରଥମ ମହାପ୍ରସାଦ ଆସିଲେ ଆମେ ଆମ ପିତୃପୁରୁଷଙ୍କୁ ଅଭ୍ୟାଗତ ଦିଉ। ତାପରେ ଆମେ ଭାଇ ଭଉଣୀ ମିଶି, ଭଉଣୀମାନେ ମିଶିକି ଆନନ୍ଦରେ ତାକୁ ଖାଉ। ଆଉ ଦିନମାନ ଥରେ ଖାଇଲେ ବି ଆମର ଭୋକ ଶୋଷ ସବୁ ଭୁଲିଯାଇ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଏମିତି ଦିନଟିକୁ ଆନନ୍ଦରେ ବିତେଇ ଦିଉ।
ଅଭଡ଼ା ସେବନ କଲେ କୋଟି ଜନ୍ମର ପାପକ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.